ବୀର ସାବରକର ବା ବିନାୟକ ଦାମୋଦର ସାବରକର ଆମ ଦେଶର ଏପରି ଏକ ସ୍ୱାଧୀନତା ସଂଗ୍ରାମୀ ତଥା ସମାଜ ସଂସ୍କାରକ ଏବଂ ହିନ୍ଦୁତ୍ୱବାଦୀ ନେତା ଥିଲେ, ଯାହାଙ୍କୁ ଆମେ ସମୟର ପ୍ରବାହମାନରେ ଭୁଲି ଯାଇଛେ। ମାତ୍ର ତାଙ୍କର ଆମ ଭାରତର ସ୍ୱାଧୀନତା ତଥା ହିନ୍ଦୁତ୍ୱବାଦୀ ଚିନ୍ତାଧାରା ପ୍ରତି ଥିବା ଅବଦାନ ସତରେ ଅନନ୍ୟ ଏବଂ ଅତୁଳନୀୟ। ସେ ଏପରି ଏକ ବ୍ୟକ୍ତି ଥିଲେ, ଯିଏ ନିଜର ସମସ୍ତ ଜୀବନ କେବଳ କଷ୍ଟ ଓ ଯନ୍ତ୍ରଣାରେ ରହି ଦେଶ ମାତୃକାର ସେବା କରିବାରେ ନିବେଶ କରିଥିଲେ। ଯେଉଁ ଅଖଣ୍ଡ ଭାରତର ସ୍ୱପ୍ନ ଆଜି ଆମେ ଦେଖୁଛେ, ତାର ଆଧୁନିକ ଭାରତରେ ଜନକ ଥିଲେ ବୀର ସାବରକର। ତେବେ ଆସନ୍ତୁ, ଆଜିର ଭିଡ଼ିଓରେ ଆମେ ବିସ୍ତୃତ ଭାବେ ଜାଣିବା ଆମ ଦେଶର ଏକ ଅନନ୍ୟ ବୀର ସ୍ୱାଧୀନତା ସଂଗ୍ରାମୀଙ୍କୁ। ମୁଁ ଶ୍ରୀ ଅବିନାଶ ନାୟକ ଆପଣ ସମସ୍ତଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ ଜଣାଉଛି। 28 ମେ 1883 ମସିହାରେ ମହାରାଷ୍ଟ୍ରର ଭଗ୍ରୁ ନାମକ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ ବିନାୟକ ଦାମୋଦର ସାବରକର। ତାଙ୍କ ପିତାଙ୍କ ନାମ ଥିଲା ଦାମୋଦର ସାବରକର ଓ ତାଙ୍କ ମାତା ଥିଲେ ରାଧାବାଇ ସାବରକର। ସାବରକର ଅତି ଶୈଶବ ଅବସ୍ଥାରେ ହିଁ ତାଙ୍କ ପିତାମାତାଙ୍କୁ ହରାଇ ଦେଇଥିଲେ ଓ ସେ ତାଙ୍କର ବଡ଼ ଭାଇ ଗଣେଶ ଦାମୋଦର ସାବରକରଙ୍କ ସହ ରହିବାକୁ ଲାଗିଲେ। ସେ ନିଜର ପ୍ରାଥମିକ ଶିକ୍ଷା ଶିବାଜୀ ବିଦ୍ୟାଳୟରୁ ପୂରା କରିଥିଲେ। ସାବରକର ଅତି ମେଧାବୀ ଛାତ୍ର ଥିଲେ ଏବଂ ଛୋଟବେଳୁ ହିଁ କବିତା ଓ ବକ୍ତୃତା ଇତ୍ୟାଦି କରୁଥିଲେ, ଯାହାର ପ୍ରଭାବ ତାଙ୍କର ପରବର୍ତ୍ତୀ ଜୀବନରେ ଦେଖିବାକୁ ମିଳେ। ଯେତେବେଳେ ସାବରକରଙ୍କୁ ମାତ୍ର 12 ବର୍ଷ ହୋଇଥିଲା, ସେତେବେଳେ ସେ ତାଙ୍କ ଗ୍ରାମରେ ହୋଇଥିବା ହିନ୍ଦୁ ମୁସଲମାନ ଦଙ୍ଗାରେ ହିନ୍ଦୁଙ୍କର ସେବା କରିବା ସହ ସେମାନଙ୍କୁ ବଞ୍ଚାଇଥିଲେ ଓ ଏଥିପାଇଁ ତାଙ୍କୁ ଗ୍ରାମବାସୀମାନେ ବୀର ସାବରକର ନାମରେ ସମ୍ବୋଧନ କରିବା ଆରମ୍ଭ କରିଥିଲେ। ଯେପରି ଗାନ୍ଧିଜୀଙ୍କର ଗୁରୁ ଥିଲେ ଗୋପାଳକୃଷ୍ଣ ଗୋଖଲେ, ସେହିପରି ସାବରକରଙ୍କର ଗୁରୁ ଥିଲେ ବାଲ ଗଙ୍ଗାଧର ତିଲକ। ଅତି କିଶୋର ଅବସ୍ଥାରୁ ହିଁ ସାବରକର ତିଲକଙ୍କ ଲେଖା ଓ ଭାଷଣରେ ଉଦ୍ବୁଦ୍ଧ ହୋଇଥିଲେ। 1901 ମସିହାରେ ତାଙ୍କର ବିବାହ ଯମୁନାବାଈଙ୍କ ସହ ହେଲା ଓ ଏହି ଯମୁନାବାଈଙ୍କ ପିତାଙ୍କ ସହାୟତାରେ ସାବରକର ପୁନେର ଫର୍ଗୁସନ କଲେଜରେ ପଢ଼ିବାରେ ଲାଗିଲେ ଓ ଏହି କଲେଜରେ ହିଁ ତାଙ୍କର ଆରମ୍ଭ ହୋଇଥିଲା ରାଜନୈତିକ ଜୀବନ। 1903 ମସିହାରେ ସେ କଲେଜର ଛାତ୍ରମାନଙ୍କୁ ନେଇ ମିତ୍ରମେଳା ନାମକ ଏକ ସିକ୍ରେଟ୍ ସୋସାଇଟି ଗଠନ କରିଥିଲେ, ଯାହାକି ପରବର୍ତ୍ତୀ ସମୟରେ ଅଭିନବ ଭାରତ ସଂଗଠନରେ ପରିଣତ ହେଲା। ଏହାଦ୍ୱାରା ସାବରକର ଅନେକ ଛାତ୍ରଙ୍କ ମନରେ ବିଦ୍ରୋହର ବହ୍ନି ଜଳିବାରେ ସଫଳ ହୋଇପାରିଲେ। 1905 ମସିହାରେ ବଙ୍ଗ ବିଭାଜନ ବିରୋଧରେ ଆରମ୍ଭ ହୋଇଥିବା ସ୍ୱଦେଶୀ ଆନ୍ଦୋଳନରେ ସାବରକର ବିଦେଶୀ ଦ୍ରବ୍ୟ ଜାଳି ଏ ପ୍ରକାର ପ୍ରତିବାଦର ଏକ ପ୍ରକାର ଆରମ୍ଭ କରିଥିଲେ। ଫର୍ଗୁସନ କଲେଜରେ ତାଙ୍କର ଏହି ବିଦେଶୀ ଦ୍ରବ୍ୟ ଜାଳିବାରେ ନିଜେ ବାଲ ଗଙ୍ଗାଧର ତିଲକ ଆସି ତାଙ୍କୁ ଆଶୀର୍ବାଦ ପ୍ରଦାନ କରିଥିଲେ। ହେଲେ କଲେଜରେ ଏପରି ଇଂରେଜ ବିରୋଧୀ ଗତିବିଧିରେ ଲିପ୍ତ ଥିବା ଯୋଗୁଁ ତାଙ୍କୁ କଲେଜରୁ ବହିଷ୍କାର କରାଗଲା ଓ ତାଙ୍କ ସାର୍ଟିଫିକେଟ୍ ମଧ୍ୟ ତାଙ୍କୁ ଦିଆଗଲା ନାହିଁ। ମାତ୍ର ଏହା ହିଁ ସାବରକରଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗରେ ପରିଣତ ହେଲା। ତିଲକଙ୍କ ସହାୟତାରେ ଇଂଲଣ୍ଡରେ ରହୁଥିବା ଶ୍ୟାମାଜୀ କୃଷ୍ଣ ବର୍ମା ସାବରକରକୁ ଆଇନ ପଢ଼ିବାକୁ ମେଧାବୃତ୍ତି ଦେଇ ଲଣ୍ଡନ ଡକାଇଲେ। ତତ୍କାଳୀନ ରୂଢ଼ିବାଦୀ ହିନ୍ଦୁ ସମାଜରେ ସାଗର ପାର କରିବା ବର୍ଜିତ ଥିଲେ ମଧ୍ୟ ବ୍ରିଟେନ ଯାଇ ଇଂରେଜଙ୍କର ଆଇନ ଜାଣିବା ପରେ ତାକୁ ହିଁ ଇଂରେଜଙ୍କ ବିରୋଧରେ ପ୍ରୟୋଗ କରିବାକୁ ସେ ଲଣ୍ଡନ ଗଲେ ଓ ସେଠାରେ ଗ୍ରେ ଆଇନ ବିଶ୍ୱବିଦ୍ୟାଳୟରେ ନିଜର ନାମ ଲେଖାଇଲେ। ସାବରକର ଲଣ୍ଡନର ପ୍ରସିଦ୍ଧ ଇଣ୍ଡିଆ ହାଉସରେ ରହିବାକୁ ଲାଗିଲେ, ଯାହାକି ସେ ସମୟରେ ଭାରତୀୟ ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଏକମାତ୍ର ସ୍ଥାନ ଥିଲା ଲଣ୍ଡନରେ। ଓ ଏହିଠାରେ ହିଁ ସେ 1857 ମସିହାର ସିପାହୀ ବିଦ୍ରୋହ ବିଷୟରେ ଏକ ପୁସ୍ତକ ଲେଖିଥିଲେ ଓ ଏହି ପୁସ୍ତକରେ ସେ ପ୍ରଥମ ଥର ପାଇଁ 1857 ମସିହାର ସିପାହୀ ବିଦ୍ରୋହକୁ ଭାରତର ପ୍ରଥମ ସ୍ୱାଧୀନତା ସଂଗ୍ରାମ ଭାବେ ଉଲ୍ଲେଖ କରିଥିଲେ, ଯାହା ପୂର୍ବରୁ ଇଂରେଜମାନେ ସମଗ୍ର ବିଶ୍ୱରେ ଏହାକୁ କେବଳ ଏକ ଛୋଟ ବିଦ୍ରୋହ ବୋଲି ଘୋଷଣା କରିଥିଲେ। ଏହାଦ୍ୱାରା ସେ ପୁସ୍ତକ ସେ ସମୟର ସ୍ୱାଧୀନତା ସଂଗ୍ରାମୀଙ୍କ ପାଇଁ ଏକ ଗ୍ରନ୍ଥ ଭାବେ ତାଙ୍କୁ ପ୍ରେରଣା ପ୍ରଦାନ କରିଥିଲା। ସାବରକର ଲଣ୍ଡନରେ ମଧ୍ୟ ଆଉ ଏକ ସୋସାଇଟିର ଗଠନ କଲେ, ଯାହାର ନାମ ଥିଲା ଫ୍ରି ଇଣ୍ଡିଆ ସୋସାଇଟି। ଏହା ମାଧ୍ୟମରେ ସେ ଇଂଲଣ୍ଡରେ ଥିବା ଭାରତୀୟ ଛାତ୍ର ସମୂହଙ୍କ ମଧ୍ୟରେ ଦେଶପ୍ରେମ ଜାଗ୍ରତ କରାଇବା ସହ ଭାରତୀୟ ସ୍ୱାଧୀନତା ସଂଗ୍ରାମରେ କିପରି ଅଧିକରୁ ଅଧିକ ସହଯୋଗ କରାଯାଇପାରିବ, ସେ ସମ୍ବନ୍ଧରେ ଆଲୋଚନା କରୁଥିଲେ ଓ ଏହି ସୋସାଇଟି ଦ୍ୱାରା ସେ ଲଣ୍ଡନରେ ବୋମା ତିଆରି କରିବାର କୌଶଳକୁ କାଗଜରେ ଲେଖି ଭାରତର ବିଭିନ୍ନ ପ୍ରାନ୍ତରେ ପହଞ୍ଚାଇବାରେ ଲାଗିଲେ ଓ ଏହି ସୋସାଇଟିରେ ହିଁ ତାଙ୍କର ଭେଟ ହେଲା ମଦନଲାଲ ଢିଙ୍ଗ୍ରାଙ୍କ ସହ। ପରେ ପରେ ଏହି ଦୁଇ ଜଣଙ୍କ ଯୋଜନା ଅନୁସାରେ ମଦନଲାଲ ଢିଙ୍ଗ୍ରା 1 ଜୁଲାଇ 1909ରେ ଲଣ୍ଡନର ଇମ୍ପେରିଆଲ ଇନଷ୍ଟିଚ୍ୟୁଟ୍ରେ ଭାରତର ନୀତି ନିର୍ଦ୍ଧାରଣ କମିଟିର ଉପଦେଷ୍ଟା କର୍ଜନ ୱିଲିକୁ ଗୁଳି ମାରି ହତ୍ୟା କରିଥିଲେ। ଏହି ହତ୍ୟାକାଣ୍ଡର ଖବର ସମଗ୍ର ବିଶ୍ୱ ତଥା ଭାରତରେ ଅନେକ ବିଦ୍ରୋହୀଙ୍କୁ ପ୍ରେରଣା ପ୍ରଦାନ କରିଥିଲା। ତେବେ ଘଟଣାରେ ମଦନଲାଲ ଢିଙ୍ଗ୍ରାଙ୍କୁ ଫାଶୀଦଣ୍ଡ ଦିଆଗଲା, ମାତ୍ର ଏଥିରେ ସାବରକରଙ୍କ ସମ୍ପୃକ୍ତିର ପ୍ରମାଣ ମିଳିଲା ନାହିଁ। ଏପଟେ ଭାରତରେ 1909 ମସିହାରେ ମର୍ଲେ ମିଣ୍ଟୋ ସଂସ୍କାର ଅନୁସାରେ ହିନ୍ଦୁ ଓ ମୁସଲମାନମାନଙ୍କ ମଧ୍ୟରେ ଫାଟ ସୃଷ୍ଟି କରିବା ପାଇଁ ଉଭୟଙ୍କ ନିମନ୍ତେ ଅଲଗା ଅଲଗା ନିର୍ବାଚନ ମଣ୍ଡଳୀର ଗଠନ କରାଗଲା, ଏହାଦ୍ୱାରା ମୁସଲିମ ବହୁଳ ଅଞ୍ଚଳରେ କେବଳ ମୁସଲିମ ନେତା ହିଁ ନିର୍ବାଚିତ ହୋଇପାରିବ ଓ ତାକୁ ଭୋଟ ଦେବାର ଅଧିକାର କେବଳ ସେଠିକାର ମୁସଲିମ ବ୍ୟକ୍ତିଙ୍କ ପାଖରେ ହିଁ ରହିବ। ଏହା ବିରୁଦ୍ଧରେ ସଶସ୍ତ୍ର ବିରୋଧର ସୂତ୍ରପାତ କଲେ ସାବରକରଙ୍କ ଭାଇ ଗଣେଶ ଦାମୋଦର ସାବରକର ଓ ଅଭିନବ ଭାରତ ସୋସାଇଟି। ଓ ଏପରି ଇଂରେଜ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଯୋଗୁଁ ସେଠିକାର କଲେକ୍ଟର ATM Jackson Ganesh Damodar ସାବରକରକୁ କୋର୍ଟରେ ପେଶ କଲେ, ଯାହାଦ୍ୱାରା ତାଙ୍କୁ କଳାପାଣିର ଦଣ୍ଡ ଦିଆଗଲା। ତେବେ ଏ ଘଟଣାର ପ୍ରତିବାଦ ସ୍ୱରୂପ ଅଭିନବ ଭାରତ ସୋସାଇଟିର ମାତ୍ର 18 ବର୍ଷର ସଦସ୍ୟ ଅନନ୍ତ କାହ୍ନେରେ 21 ଡିସେମ୍ବର 1909 ମସିହାରେ ATM ଜ୍ୟାକ୍ସନର ହତ୍ୟା କରିଦେଲେ। ଏହାପରେ ଏ ଘଟଣାର ତଦନ୍ତରେ ଏହା ସାମ୍ନାକୁ ଆସିଲା ଯେ ଅନନ୍ତ କାହ୍ନେରେ ଓ ବୀର ସାବରକରଙ୍କ ମଧ୍ୟରେ ଅନେକ ଚିଠି ଆଦାନ ପ୍ରଦାନ ହୋଇଥିଲା ଓ ଯେଉଁ ବନ୍ଧୁକରେ ATM ଜ୍ୟାକ୍ସନର ହତ୍ୟା ହୋଇଥିଲା, ତାକୁ ସାବରକର ହିଁ ଇଂଲଣ୍ଡରୁ ଭାରତକୁ ପଠାଇଥିଲେ। ଓ ଏ ଖବର ଆସିବା ମାତ୍ରେ ତୁରନ୍ତ ତାଙ୍କ ବିରୋଧରେ ଗିରଫନାମା ଜାରି ହୋଇଗଲା। ମାତ୍ର ସେତେବେଳକୁ ସେ ଲଣ୍ଡନ ଛାଡ଼ି ପ୍ୟାରିସକୁ ଚାଲି ଯାଇଥିଲେ, ଯାହାକି ଫ୍ରାନ୍ସ ଅଧୀନରେ ଆସୁଥିଲା। ତେଣୁ ତାଙ୍କୁ ଗିରଫ କରାଯାଇପାରିଲା ନାହିଁ। ଯେହେତୁ ସାବରକର ଜଣେ ଆଇନର ଛାତ୍ର ଥିଲେ, ତେଣୁ ତାଙ୍କୁ ଏକଥା ଜଣାଥିଲା ଯେ ତାଙ୍କ ଉପରେ ଯେଉଁ ଆରୋପ ଲଗାଯାଇଛି, ତାର ବିଚାର ଯଦି ଇଂଲଣ୍ଡରେ କରାଯାଏ, ତାହେଲେ ତାଙ୍କୁ ଇଂରେଜଙ୍କ ସହ ସମାନ ଅଧିକାର ମିଳିବ ଏବଂ ତାଙ୍କୁ ସର୍ବାଧିକ 3 ବର୍ଷ ଜେଲଦଣ୍ଡ ହେବ। ମାତ୍ର ଏହାଦ୍ୱାରା ଏ ଖବର ସମଗ୍ର ବିଶ୍ୱରେ ପହଞ୍ଚାଯାଇପାରିବ, ଯାହାଦ୍ୱାରା ଅଧିକରୁ ଅଧିକ ସ୍ୱାଧୀନତା ସଂଗ୍ରାମୀଙ୍କୁ ଏହା ପ୍ରେରଣା ଯୋଗାଇବ। ଏଥିପାଇଁ ସେ 13 ମାର୍ଚ୍ଚ 1910ରେ ଲଣ୍ଡନ ଫେରିଗଲେ ଓ ସେଠାରେ ପାଦ ଦେଉ ଦେଉ ତାଙ୍କୁ ଗିରଫ କରାଗଲା। ମାତ୍ର ଗିରଫ ହେବା ପରେ ପରେ ସାବରକରଙ୍କ ଭାବନାର ବିପରୀତ ଇଂରେଜମାନେ ତାଙ୍କୁ ଷଡ଼ଯନ୍ତ୍ର କରି ଭାରତ ପଠାଇଲେ, ଯାହାଦ୍ୱାରା ଏଠାରେ ତାଙ୍କର ବିଚାର କରାଯାଇପାରିବ ଏକ ନିମ୍ନ ସ୍ତରର ନାଗରିକ ବା ଦାସ ରୂପେ, ଯାହାର କୌଣସି ବି ଆଇନ ଥାଏ ନା ଅଧିକାର। ତେବେ ମୋରିଆ ନାମକ ଏକ ଜାହାଜରେ ତାଙ୍କୁ ଭାରତ ଅଣାଯିବାକୁ ଚେଷ୍ଟା କରାଗଲା। ମାତ୍ର ମଝି ସମୁଦ୍ରରେ ଥିବାବେଳେ ସାବରକର ଶୌଚାଳୟର ଝରକା ଦେଇ ମଝି ସମୁଦ୍ରକୁ ଡେଇଁ ପଡ଼ିଲେ ଓ ପହଁରି ପହଁରି ଫ୍ରାନ୍ସର ଏକ ତଟରେ ପହଞ୍ଚିଲେ। ସେଠାରେ ସେ ଦୌଡ଼ି ଦୌଡ଼ି ଯାଇ ଦୁଇ ଜଣ ପୋଲିସକୁ ତାଙ୍କୁ ଗିରଫ କରିବାକୁ କହି ରାଜନୈତିକ ଶରଣାର୍ଥୀ ଭାବେ ଆଶ୍ରୟ ଦେବାକୁ କହିଲେ। ମାତ୍ର ସେତେବେଳକୁ ବ୍ରିଟେନ ପୋଲିସ ତାଙ୍କ ପଛରେ ଆସି ତାଙ୍କୁ ଗିରଫ କରି ଜାହାଜକୁ ନେଇଗଲା। ଏହା ସେ ସମୟରେ ଏକ ବହୁତ ବଡ଼ ବିବାଦ ସୃଷ୍ଟି କରିଥିଲେ ମଧ୍ୟ ଇଂରେଜମାନେ ତାଙ୍କୁ ବାଧ୍ୟ କରି ଭାରତକୁ ଆଣିଲେ ଓ ଏଠାରେ 4 ଜୁଲାଇ 1911 ମସିହାରେ ତାଙ୍କୁ ଦୁଇଥର ଆଜୀବନ କାରାଦଣ୍ଡ, ଅର୍ଥାତ୍ 50 ବର୍ଷ ପାଇଁ କଳାପାଣିର ଦଣ୍ଡ ଦିଆଗଲା। କଳାପାଣି ଭାରତର ମୁଖ୍ୟ ଭୂଖଣ୍ଡ ଠାରୁ ଦୂରରେ ଥିବା ଆଣ୍ଡାମାନ ନିକୋବରର ସେଲୁଲାର ଜେଲକୁ କୁହାଯାଉଥିଲା। କଳାପାଣି ପ୍ରକୃତରେ ପୃଥିବୀ ଉପରେ ଥିବା ଏପରି ଏକ ନର୍କ ଥିଲା, ଯେଉଁଠାରେ ସମସ୍ତ କଏଦୀ, ବିଶେଷତଃ ସାବରକରଙ୍କ ଭଳି ରାଜନୈତିକ କଏଦୀମାନଙ୍କୁ ଅକଥନୀୟ ଅତ୍ୟାଚାର ଦିଆଯାଉଥିଲା। ତେବେ କଳାପାଣି ବିଷୟରେ ଆମେ ବିସ୍ତୃତ ଭାବେ ଆମର ଆଗାମୀ ଭିଡ଼ିଓରେ ଆଲୋଚନା କରିବା। ତେବେ ଏତେ କଷ୍ଟ ଯନ୍ତ୍ରଣା ଭିତରେ ରହି ମଧ୍ୟ ସାବରକର ବିନା କୌଣସି କାଗଜ କଲମରେ ମନ ଭିତରେ ହିଁ ପ୍ରାୟ 7000ରୁ ଅଧିକ କବିତା ରଚନା କରି ତାକୁ ମନେ ରଖିଥିଲେ। ସାବରକରଙ୍କ ଭାବନା ଏହା ଥିଲା ଯେ ତାଙ୍କ ଭଳି ଜଣେ ସ୍ୱାଧୀନତା ସଂଗ୍ରାମୀ ଆଜୀବନ ଜେଲରେ ବନ୍ଦ ହୋଇ ରହିଲେ ତାଙ୍କ ଜୀବନ ଦେଶ ମାତୃକାର ସେବାରେ ଲାଗିପାରିବ ନାହିଁ କିମ୍ବା ସ୍ୱାଧୀନତା ସଂଗ୍ରାମରେ ଯୋଗଦାନ କରିପାରିବେ ନାହିଁ। ତେଣୁ ସାବରକର ଯେକୌଣସି ଉପାୟରେ ହେଲେ ମଧ୍ୟ ଜେଲରୁ ମୁକୁଳିବାକୁ ଚାହୁଁଥିଲେ। ଏଥିପାଇଁ ସେ ବାରମ୍ବାର ଇଂରେଜ ସରକାରଙ୍କ ପାଖକୁ ମାଫିନାମା ଲେଖି ତାଙ୍କୁ ଜେଲ ଦଣ୍ଡରୁ ମୁକ୍ତି ଦେବା ପାଇଁ ଅନୁରୋଧ କରିଥିଲେ। ଯଦିଓ ପ୍ରାୟ 5 ଥର ତାଙ୍କ ମାଫିନାମାକୁ ଅସ୍ୱୀକାର କରାଯାଇଥିଲା, ତେବେ ଶେଷ ଥର ଗାନ୍ଧିଜୀଙ୍କ ପ୍ରଚେଷ୍ଟାରେ ତାଙ୍କ ମାଫିନାମାକୁ ଇଂରେଜ ସରକାରଙ୍କ ମଞ୍ଜୁରୀ ମିଳିଲା ଓ ତାଙ୍କୁ ଆଣ୍ଡାମାନର କଳାପାଣିରୁ 2 ମେ 1921 ମସିହାରେ ରତ୍ନଗିରି ଜେଲକୁ ଅଣାଗଲା। ଏହି ରତ୍ନଗିରି ଜେଲରେ ହିଁ ସାବରକର ଏକ ପୁସ୍ତକ ଲେଖିଲେ, ଯାହାର ନାମ ଥିଲା ହିନ୍ଦୁତ୍ୱ, ହିନ୍ଦୁ କିଏ। ଏ ପୁସ୍ତକରେ ସେ କୁହନ୍ତି ଯେ ହିନ୍ଦୁ କେବଳ ଏକ ଧର୍ମ ବିଶେଷ ନୁହଁ, ବରଂ ଏହା ଏକ ରାଜନୈତିକ ଚିନ୍ତାଧାରା। ସେ ସମସ୍ତ ବ୍ୟକ୍ତି ଯେଉଁମାନେ ହିନ୍ଦୁସ୍ତାନକୁ ନିଜର ଜନ୍ମଭୂମି, କର୍ମଭୂମି ତଥା ପୁଣ୍ୟଭୂମି ରୂପେ ଗ୍ରହଣ କରିଥାନ୍ତି, ସେମାନେ ହିନ୍ଦୁ। ତେବେ ଏ ପୁସ୍ତକ ଆଜି ମଧ୍ୟ ହିନ୍ଦୁ ରାଷ୍ଟ୍ରବାଦୀଙ୍କ ପାଇଁ ଏକ ମହାନ ଗ୍ରନ୍ଥ ଅଟେ। 6 ଜାନୁଆରୀ 1924 ମସିହାରେ ସାବରକରଙ୍କୁ ଜେଲରୁ ଖଲାସ କରାଗଲା। ମାତ୍ର ତାଙ୍କ ଉପରେ ଅନେକ ପ୍ରତିବନ୍ଧ ଲଗାଗଲା, ଯାହାଦ୍ୱାରା ସେ କୌଣସି ପ୍ରକାରର ସ୍ୱାଧୀନତା ସଂଗ୍ରାମୀ କାର୍ଯ୍ୟକଳାପରେ ଯୋଗଦାନ କରିପାରିବେ ନାହିଁ। ତେଣୁ ଏ ସମୟରେ ସେ କେବଳ ନିଜର କଲମର ବ୍ୟବହାର କଲେ ଓ ଅନେକ ଇଂରେଜ ବିରୋଧୀ ତଥା ହିନ୍ଦୁତ୍ୱବାଦ ଉପରେ ଲେଖାମାନ ଲେଖିଲେ। ତେଣୁ ସେ ଏହି ସମୟରେ ହିନ୍ଦୁ ମହାସଭା ଯୋଗଦାନ କରି ଏହାର ସଭାପତି ରୂପେ ମଧ୍ୟ କାର୍ଯ୍ୟ କଲେ। ହିନ୍ଦୁତ୍ୱର ଧ୍ୱଜାବାହକ ହୋଇଥିଲେ ମଧ୍ୟ ସାବରକର ହିନ୍ଦୁ ପରମ୍ପରାରେ ଥିବା ରୂଢ଼ିବାଦୀ ପରମ୍ପରାର ବିରୋଧ କରୁଥିଲେ, ଯେପରିକି ଜାତିପ୍ରଥା ବା ଅସ୍ପୃଶ୍ୟତା।
ସେ ଆମିଷ ଭକ୍ଷଣ କରୁଥିଲେ। ଏହା ସହ ଗୋପୂଜାକୁ ମଧ୍ୟ ଏକ ପ୍ରଗତିଶୀଳ କାର୍ଯ୍ୟ ଭାବେ ଦେଖୁନଥିଲେ, ଯଦିଓ ସେ ଗୋପାଳନକୁ ଅତ୍ୟନ୍ତ ଉପଯୋଗୀ ବୋଲି ମନେ କରୁଥିଲେ। ଏପରିକି ସେ ତାଙ୍କର ମୃତ୍ୟୁ ପରେ 13 ଦିନର ଶୋକ ପାଳନ କରିବାକୁ ମଧ୍ୟ ମନା କରିଯାଇଥିଲେ। ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ସେ ଚାହୁଁଥିଲେ ଯେ ଅଧିକରୁ ଅଧିକ ହିନ୍ଦୁ ଇଂରେଜ ସେନାରେ ମିଶି ତାଙ୍କଠାରୁ ଯୁଦ୍ଧର କୌଶଳ ଶିଖନ୍ତୁ, ଯାହାଦ୍ୱାରା ଭାରତ ସ୍ୱାଧୀନ ହେବା ପରେ ଭାରତ ପାଖରେ ଏକ ଶକ୍ତିଶାଳୀ ସେନା ଥିବ ଏବଂ ଏହା ସହ ଦରକାର ପଡ଼ିଲେ ଏହି ଭାରତୀୟମାନେ ଇଂରେଜ ସେନା ବିରୁଦ୍ଧରେ ବିଦ୍ରୋହ କରି ଭାରତର ସ୍ୱାଧୀନତାକୁ ପକ୍କା କରିପାରିବେ, ଯାହାକି 1946 ମସିହାରେ ହେଲା ମଧ୍ୟ। ଫେବୃଆରୀ 1946 ମସିହାରେ ରୟାଲ ଇଣ୍ଡିଆନ୍ ନେଭିରେ ବିଦ୍ରୋହ ହେଲା ଓ ଏହାଦ୍ୱାରା ବ୍ରିଟେନ ବାଧ୍ୟ ହେଲା ଭାରତକୁ ସ୍ୱତନ୍ତ୍ରତା ପ୍ରଦାନ କରିବାକୁ। ଯେହେତୁ ଅତି ବାଲ୍ୟକାଳରୁ ତାଙ୍କର ସ୍ୱପ୍ନ ଥିଲା ଅଖଣ୍ଡ ଭାରତ ପ୍ରତିଷ୍ଠା, ତେଣୁ ସେ ଭାରତର ବିଭାଜନକୁ ମଧ୍ୟ ବିରୋଧ କରିଥିଲେ। ମାତ୍ର ମହମ୍ମଦ ଅଲି ଜିନ୍ନାଙ୍କ ଜିଦିରେ ଭାରତର ଦୁଇ ଖଣ୍ଡ ହୋଇଗଲା। ପରବର୍ତ୍ତୀ ସମୟରେ ଘଟଣାର ବିରୋଧରେ ନାଥୁରାମ ଗଡ଼ସେ ନାମକ ଜଣେ ଆତତାୟୀ ହାତରେ ଗାନ୍ଧିଜୀଙ୍କର ହତ୍ୟା ହେଲା। ମାତ୍ର ଏ ଘଟଣାର ମୁଖ୍ୟ ଆସାମୀ ନାଥୁରାମ ଗଡ଼ସେ କିଛି ସମୟ ପାଇଁ ହିନ୍ଦୁ ମହାସଭା ସହିତ ଜଡ଼ିତ ଥିବାରୁ ସାବରକରଙ୍କୁ ମଧ୍ୟ ଏ ଘଟଣାର ଅଭିଯୁକ୍ତ ହେବାର ଆରୋପ ଲଗାଗଲା। ମାତ୍ର ଯାହାକୁ ପରବର୍ତ୍ତୀ ସମୟରେ କୋର୍ଟ ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ପ୍ରମାଣ କଲେ ଏବଂ ସାବରକରଙ୍କୁ ନିର୍ଦ୍ଦୋଷରେ ଖଲାସ କଲେ। 1 ଫେବୃଆରୀ 1966 ମସିହାରେ ସାବରକର ଅନଶନରେ ରହିବା ଆରମ୍ଭ କଲେ ଓ 26 ଫେବୃଆରୀରେ ପ୍ରାୟ 25 ଦିନ ପରେ ସେ ବିନା କୌଣସି ଖାଦ୍ୟ ପାନୀୟରେ ଇଚ୍ଛା ମୃତ୍ୟୁକୁ ସ୍ୱୀକାର କଲେ ଓ ଏହିପରି ଭାବେ ଆମ ଭାରତର ଜଣେ ମହାନ ସଂଗ୍ରାମୀଙ୍କର ଅନ୍ତ ହେଲା। ଆଶା କରେ ଆଜିର ଭିଡ଼ିଓରେ ଆପଣ ସାବରକରଙ୍କ ବିଷୟରେ ଅନେକ କଥା ଜାଣିବାକୁ ପାଇଥିବେ। ତେବେ ଆମେ ଦେଖା ହେବା ଆଉ ଏକ ଭିଡ଼ିଓରେ ଏକ ନୂଆ ଟପିକ୍ ସହ। ସେ ପର୍ଯ୍ୟନ୍ତ ମୁଁ ରହୁଛି। ଜୟ ଜଗନ୍ନାଥ।